ହାଇ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ଆମର୍ ମାନଙ୍କର ବି ହେଲ୍ଥ ଭଲ୍ ଅଛି, ଆମେ ମାନେ ବି ସବୁ ଭଲ୍ ଅଛୁଁ। Welcome କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। ବଡ଼ମାନଙ୍କୁ ମୋର୍ ନମସ୍କାର, ଛୋଟମାନଙ୍କୁ ମୋର୍ ବହୁତ ସାରା ପ୍ୟାର और ଭଲ ପାଇବାର। ମତେ ବହୁତ ସାରା ପ୍ୟାର ଦଉନ୍, ଭଲ ପାଇବାର ଦଉନ୍, ଯେନ୍ତା ଦଉଛନ୍ ଆହୁରି ଦଉନ୍। ମୋର୍ ଭିଡ଼ିଓ ଯେନ୍ତା ଦେଖୁଛନ୍ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଜି ଟିକେ ମୁଇଁ ବହୁତ ଖୁସ୍ ଅଛେଁ, କାହିଁକିନା ମୋର୍ ଭିଡ଼ିଓ ବନାବା 40 ଦିନ ଏବଭ ହେଲାନ, ଆଉ ମୋର୍ ଭିଡ଼ିଓ ଏତେ ଭ୍ୟୁ ନାଇଁ ଯାଉଥାଇ। ଏବେ ଏବେ ଟିକେ ଗ୍ରୋଥ୍ ଆସିଲାନ, ମୋର୍ ଭିଡ଼ିଓ ଭ୍ୟୁ ଯାଉଛେ, ସମସ୍ତେ ଦେଖୁଛ ମତେ, ମାନେ ମତେ ଭଲ ପାଉଛ, ମୋର୍ ଲାଇଫଷ୍ଟାଇଲ୍ କେତେ ପସନ୍ଦ କରୁଛ, ମତେ ବହୁତ ଭଲ ଲାଗଲା। ଆଉ ଆଶା କରୁଛେଁ ତୁମକୁ ମାନଙ୍କୁ ବି ଭଲ ଲାଗୁଥିବା ସବକୁ। ହେଥିର୍ ଲାଗି ଏତେ ପ୍ୟାର ଦଉଛ, ଭଲ ପାଇବା ଦଉଛ, କମେଣ୍ଟ ଦଉଛ। ମୁଇଁ କମେଣ୍ଟର ରିପ୍ଲାଏ ନା ଦେବାର୍, ବାକି ମୁଇଁ ବହୁତ ଜଲ୍ଦି ଲାଇଭ୍ ଆସିବି ଆଉ ସବକୁ ସବକର କ୍ୱେଶ୍ଚନ୍ର ଆନ୍ସର୍ ଦେବି। କମେଣ୍ଟରେ ରିପ୍ଲାଏ ନା ଦେବାର୍, କାହିଁକିନା ଲାଇଭ୍ରେ ଦେବି ସବକୁ ମାନଙ୍କୁ। ଆଉ ଆଜି ଖୁସ୍ ବି ଅଛେଁ କି ମୋର୍ 1K viewers complete ହେଲା, କାହିଁକିନା ମୁଇଁ ବହୁତ ଦିନ ଚାହୁଁଥିଲି କି ମୋର୍ ଗୁଟେ ହେଲେ ଭିଡ଼ିଓ 1K ଯାଉ କହିକିରି, ଆଉ ନାଇଁ ଯାଉଥିଲା। ଆଉ ଦେଢ଼ ମାସ ପରେ ଫାର୍ଷ୍ଟ ଟାଇମ୍ 1K ଗଲା, ତ ମୁଇଁ ଆଜି ବହୁତ ଖୁସ୍ ଅଛେଁ। ଆଉ ଯାହା ସବସ୍କ୍ରାଇବର ଭିଉଅର୍ସ ଅଛ, ସବୁକୁ ମୁଇଁ ବହୁତ ସାରା thank, ମାନେ ଥ୍ୟାଙ୍କଫୁଲି thanks କହୁଛେଁ, କାହିଁକିନା ମୁଇଁ ବହୁତ ଖୁସ୍ ଅଛେଁ। ମୋର୍ ଖୁସି ଏକ୍ସପ୍ରେସ୍ କରି ନାଇଁ ପାରବା। ଆଜି ମୋତେ ବହୁତ ଖୁସ୍ ଲାଗୁଛେ ଆଉ ବହୁତ ହେପି ବି ଲାଗୁଛେ, କାହିଁକିନା ଯେତେବେଳେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ହେତେ ଏତେ କିଛି ନାଇଁ ଜାଣିଥିଲି, ଏନ୍ତେ ହିଁ ଷ୍ଟାର୍ଟ କରିଦେଇଥିଲି। ବାକି ଏବେ ଯେତେବେଳେ କମେଣ୍ଟ ଆଉ ଭିଉଅର୍ସ ଦେଖୁଛେଁ, ମୋତେ ବହୁତ ଖୁସ୍ ଲାଗୁଛେ। ଆଉ ଏମିତି ମୋତେ ପ୍ୟାର ଆଉ ଭଲ ପାଇବା ଦଉଥାଉନ୍। ଆଉ ମୋ ଲାଇଫଷ୍ଟାଇଲ୍ ଦେଖବାର୍ ଲାଗି ଆଗକେ ମୋତେ ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଭିଡ଼ିଓକେ ବହୁତ ସାରା ସେୟାର କରୁନ୍। ଆଉ ଯାହା ସାରା କମେଣ୍ଟ କରିଛନ୍, ମୁଇଁ ବହୁତ ଜଲ୍ଦି ସବକୁ ଲାଇଭ୍ ଆସିକିରି ରିପ୍ଲାଏ ଦେବା ଲାଗି ଚାହୁଁଛେ। ଏନ୍ତେ ଗୋଟେ ଗୋଟେ ରିପ୍ଲାଏ ନାଇଁ ଦିଏ, ଚାହୁଁଛେ କି ଲାଇଭ୍ ଆସିବି ଆଉ ସବକୁ ବହୁତ ଜଲ୍ଦି ରିପ୍ଲାଏ ଦେବି। ତ ହେଥିର୍ଲାଗି ମୋତେ ସବସ୍କ୍ରାଇବର ଦରକାର। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରୁନ୍। ଯାହା ବି ନୂଆ ଭିଡ଼ିଓ ଦେଖିଛନ୍, ମାନେ ଯିଏ ମୋତେ ଫାଷ୍ଟ ଦେଖୁଛନ୍ କି ନୂଆ ଭିଉଅର୍ସ ମାନେ ଅଛନ୍, ସମସ୍ତେ ମୋତେ ସବସ୍କ୍ରାଇବ୍ କରୁନ୍। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଆଗକେ ନଉନ୍। ଆପଣମାନଙ୍କର ପ୍ୟାର और ଭଲ ପାଇବାର ମୋତେ ବହୁତ ଦରକାର। ଆପଣମାନଙ୍କର ପ୍ୟାର ଆଉ ଭଲ ପାଇବାର ନାହେଲେ ମୁଇଁ ଆଗକେ ବଢ଼ି ନାଇଁ ପାରେ। ହେଥିର୍ଲାଗି ମୋତେ ବହୁତ ସାରା ପ୍ୟାର ଆଉ ଭଲ ପାଇବା ଦଉନ୍। ଆଉ ଚାଲୁନ୍ ଦେଖିବେ ମୋର୍ ଭିଡ଼ିଓ, ଆଜିର ମୋର୍ ଡେଲି ରୁଟିନ୍ କାଣା ହଉଛେ କାଣା ନାଇଁ। ଚାଲୁନ୍ ଦେଖିବେ ଆଉ କମେଣ୍ଟ କରବେ। ଯଦି ଭୁଲ ହେଲେ ବି କମେଣ୍ଟ କରବେ ଆଉ ଭଲ ଲାଗଲେ ବି କମେଣ୍ଟ କରବେ, କାହିଁକିନା ମୁଇଁ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଯଦି କିଛି ଭୁଲ ହେଲେ ବି କମେଣ୍ଟ କରିକିରି ବତେଇଦେବେ କି ନାଇଁ, ଏଇଟା ଭୁଲ କରୁଛୁ, ଏଇଟା ଠିକ୍ କର କହିକିରି। ମୁଇଁ ସୁଧରାବାର୍ ଲାଗି ପୁରା ଚେଷ୍ଟା କରବି କି। ଆଉ ଯାହା ଯାହାକେ ମୋର୍ ନୂଆ ନୂଆ କୁକିଂ ଦରକାର କି କୁକିଂ ଦରକାର, ମୋତେ କହିବେ, କମେଣ୍ଟ କରବେ। ମୁଇଁ ଆପଣମାନଙ୍କୁ ନୂଆ ନୂଆ କୁକିଂ ରେସିପି ମାନେ ସେୟାର କରବି। କେନ୍ତା ରାନ୍ଧସି, ମୁଇଁ କେନ୍ତା ରାନ୍ଧସି ସେୟାର କରବି ଆପଣମାନଙ୍କୁ। ତ କମେଣ୍ଟ କରବେ ଆଉ ଲାଇକ୍ କରବାର୍ ନାଇଁ ଭୁଲବେ। ତ ଚାଲୁନ୍ ଦେଖିବେ।
ଦେଖୁନ୍, ଇଟା ଶାନ୍ତ ଆଜି ସକାଲେ ସାମାନ ଆଣିଛନ୍ ଦୁକାନୁ, ତ ଦେଖେଇ ଦଉଛେଁ। ଇଟା ଆଚାର, ପଖାଲ ଭାତ ଏବେ ଖରା ମାସେ ଖାଇବା ଲାଗି ଇଟା ଆଚାର ଆଣିଛନ୍। ଆଉ ଏଇଟା ପାପଡ଼ ଆଣିଛନ୍। ମୁଇଁ ପାପଡ଼ କହିଥିଲି। ମତେ ପଖାଲ ଭାତରେ କି ଶୁଖା ଭାତରେ ବି ପାପଡ଼ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଟା ସରିଯାଇଥିଲା ଯେ ଆନିଛନ୍ ପେପସୋଡେଣ୍ଟ। ଆଉ ଏଟା ଚିନି ଆନିଛନ୍। ଚିନି ବହୁତ ଜଲ୍ଦି ବି ସରିଯାଉଛେ, ଚକେଲରେ ଦଉଛୁଁ। ଚାହା ତ ଆମେ କେବେ ନାଇଁ ପିଉ, ବାକି ଚକେଲରେ ଖାଏସୁଁ ଚିନି। ଦେଖୁନ୍, ବାକି ବହୁତ ଛୋଟ ଛୋଟ ଦାନା ଆନିଛନ୍। ଇଟା ଆମେ ଭାଜି ତୁଲବାର୍ ଲାଗି ଯାଇଛୁଁ। ଇଟା ପବନର ମା, ଇଟା ନାଇରୁ। ଆମେ ତିନି ଜଣ ଆସିଥିଲୁ ତୁଲବାର୍ ଲାଗି। ଇଟା ଦେଖୁନ୍, ଏଇଟା ମିର୍ଚା ଗଛ ମାନେ, ମିର୍ଚା ବହୁତ ଫଲିଥିଲା। ବାକି ଆଜି ଟାଇମ୍ ନାଇଁ ହେଲା, ଜଲ୍ଦି ଯାଇକିରି ଖାଲି ଭାଜି ତୁଲିକିରି ପଲେଇ ଆସ୍ଲୁ। କାଲି ଯିମା ଭାବିଛୁଁ, ଯାଇକିରି ମିର୍ଚା ତୁଲିକିରି ଆନ୍ମା। ଏଟା ରାସ୍ତା ନାଇଁ ଥାଏ ତ ରାସ୍ତା ଖୋଜୁଥିଲୁ ଭିତରକେ ଯିବାର୍ ଲାଗି। ତ ଏଟା ମୁଇଁ ଫାଷ୍ଟ ଗଲି, ତାର୍ ବାଦ ପବନର ମା'କେ ଡାକଲି ଆସ କହିକିରି। ଦେଖୁନ୍, ଏଟା ମୁଇଁ ଭିଡ଼ିଓ କରିଛେଁ। ମୋର୍ ଭିଡ଼ିଓ କରବାର୍ ଲାଗି କିଏ ନାଇଁ ଥାଇ।
ମୋର୍ ଭାଞ୍ଜି ଥିଲେ, ବାକି ତାପନେ ଭଲ୍ କରି ଭିଡ଼ିଓ ବନେଇ ନାଇଁ ଜାନୁଥାଇ। ଫାର୍ଷ୍ଟ ଟାଇମ୍ ବନଉଥିଲେ ତ ହେଥିର୍ଲାଗି। ତ ଏଇଟା ତାଙ୍କର୍ ହାତ ବି ପଲେଇ ଆସିଛେ। ଏଟା ଦେଖୁନ୍, ସାକ୍ଷୀ ମିଟୁ ସାଙ୍ଗେ ଖେଲୁଛେ। ମିଟୁକେ ଖୋଜୁଛେ କେନ୍ ଆଡ଼େ ଅଛି କହିକିରି। ଏଟା ପବନ ଘରେ ମିଟୁ ଆନୁଛନ୍ ତ ସାକ୍ଷୀ ବହୁତ ଖେଲୁଛେ। ମିଟୁକେ ଦେଖି ଦେଖି ଭାତ ବି ଖାଉଛେ। ଦିନ ବେଲେ ତ ସୁଟ୍ ନାଇଁ କରି, ବାକି ଏଟା ରାତିରଟା। ଏଟା ମୋର୍ ଦେଢ଼ ଶାଶ୍ ଆଇଛନ୍, ତାକରଟା, ଆଉ ଏଇଟା ମୋରଟା, ଆଉ ଏଇଟା ପବନର ମାରଟା। ଆମେ ତିନ୍ହେ ସଙ୍ଗେ ଖାଇ ବସିଥିଲୁ। ତ ଏଇଟା ତିନି ଜଣଙ୍କରଟା। ଏଟା ମୋରଟା ଦେଖୁନ୍, ଚିଙ୍ଗରି ବିରିୟାନୀ ଅନା ହେଇଛେ, ଆଉ ଏଇଟା ଚିକେନ୍, ଆଉ ଏଇ ସାଇଡ଼୍ରେ ମଟନ୍ ଅଛି। ସଭେ ଖାଇ ସାରିଥିଲେ, ଖାଲି ଆମେ ତିନି ଜଣ ବଞ୍ଚିଥିଲୁ। ଏଇଟା ଶାନ୍ତରଟା। ଏଟା ଦେଖୁନ୍, ଯେତେବେଳେ ସାକ୍ଷୀକେ 4 ମାସ ହଉଥିଲା ସେଇ ଟାଇମ୍ର, 4 ମାସ ନାଇଁ, 5 ମାସ ହଉଥିଲା, 5 ମାସ, 4-5 ମାସ ହଉଥିଲା, ହେଇ ଟାଇମ୍ର ଏଇଟା ଭିଡ଼ିଓ ଏ। ସାକ୍ଷୀର ଦେଖୁନ୍, ବହୁତ ସାରା ବାଲ୍ ଥିଲା। ଏଇଟା ନାୟରୁ ଆଉ ସାକ୍ଷୀ ଖେଲୁଛନ୍। ଏଇଟା ନୁନ୍ ଡବାକେ ଧରିକିରି ଖେଲୁଛନ୍ ନାୟରୁ। ଏ ଟାଇମ୍ରେ ଟିକେ ଟିକେ ଜଷ୍ଟ ଘେଁସରବା ଷ୍ଟାର୍ଟ ହଉଥିଲା, ଚାରି ଗୁଡ଼ିଆ ହଉଥିଲା, ଟିକେ ଟିକେ ଘେଁସରୁଥିଲା ସାକ୍ଷୀ। ମୋର୍ ଭାଞ୍ଜି ସାଙ୍ଗେ ଦୁଇ ଜଣ ଖେଲୁଛନ୍। ଏଟା 4-5 ମାସର ଭିଡ଼ିଓ ଏ। ସାକ୍ଷୀକେ ଯେତେବେଳେ 4-5 ମାସ ହେଇଥିଲା, ହେଇ ଟାଇମ୍ର ଭିଡ଼ିଓ ଏ। ସାକ୍ଷୀ ପାତଲା ଅଛେ, ହେଥିର୍ ଲାଗି ଜଲ୍ଦି ସେ ଚାରି ଗୁଡ଼ିଆ ହେଇଗଲା। ଚାଲବାରଟା ତ ନିହା ଚାଲେ ଏଖେନ୍ ତକ୍। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।